ବରଗଡ଼ ପୌର ପରିଷଦ ଅଞ୍ଚଳରେ ଦିନକୁ ଦିନ ବୁଲା କୁକୁର ଓ ଗାଈ ଗୋରୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା, କୁକୁର କାମୁଡ଼ା ନିତିଦିନିଆ ଘଟଣା ପାଲଟିଛି। ସଂଖ୍ୟା ନିୟନ୍ତ୍ରଣ ପାଇଁ କୁକୁର ବନ୍ଧ୍ୟାକରଣ ଯୋଜନାକୁ ଠିକ୍ରେ କାର୍ଯ୍ୟକାରୀ କରିବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି। ବୁଧବାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନାଙ୍କୁ ଆପ୍ ତରଫରୁ ଏକ ଦାବିପତ୍ର ଦିଆଯାଇଛି। ସେହିପରି ବୁଲା ଗାଈଗୋରୁଙ୍କ ଯୋଗୁଁ ରାସ୍ତା ଅବରୋଧ ହୋଇଥିବାରୁ କାଞ୍ଜିଆ ହୁଦାରେ ସୁବ୍ୟବସ୍ଥା କରି ରଖିବାକୁ ଆପ୍ ଦାବି କରିଛି। ପ୍ରତ୍ୟେକ ଦିନ ବୁଲା କୁକୁର ଓ ଗାଈଗୋରୁଙ୍କ ଯୋଗୁଁ ଦୁର୍ଘଟଣା ହେଉଛି। ତେଣୁ ଏହାକୁ ତୁରନ୍ତ ଦୃଷ୍ଟିରେ ରଖି କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଓ କାଞ୍ଜିଆ ହୁଦାରେ ଗାଈ ଗୋରୁ ରଖିବାକୁ ଜିଲ୍ଲା ଆବାହକ ଭବାନୀ ସାହୁ ଦାବି କରିଛନ୍ତି। ସେହିପରି କୁକୁର କାମୁଡ଼ା ଜନିତ ଟୀକା ପୁରୁଣା ହସ୍ପିଟାଲରେ ଦିଆଯାଉନଥିବାରୁ ଲୋକଙ୍କୁ 8 କିଲୋମିଟର ଦୂର ଖେଦାପାଲି ହସ୍ପିଟାଲକୁ ଚାରିଥର ଯିବାକୁ ପଡ଼ିଥାଏ, ଯାହାକି ଗରିବ ରୋଗୀଙ୍କ ପାଇଁ ଏକ କଷ୍ଟକର କାମ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ବନ୍ଧ୍ୟାକରଣ ଯୋଜନା ହିଁ ଏକମାତ୍ର ଉପାୟ ବୋଲି ଆପ୍ ଦାବି କରିଛି। ଅନ୍ୟମାନଙ୍କ ମଧ୍ୟରେ ଅମିତାଭ ପାତ୍ର, ମରିୟମ ବାର୍ଲା, ଅସିତ ସାହୁ, ସୁଦାମ ସାହୁ, ମମତା ବେହେରା, ସ୍ୱାମୀ ଧ୍ୟାନ ଦୀପକ ଉପସ୍ଥିତ ରହିଥିଲେ।
ଆମେ ସମସ୍ତେ ଆଜି ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଥିଲୁ ଆମ୍ ଆଦମୀ ପାର୍ଟି ତରଫରୁ ବରଗଡ଼ ପୌର ପରିଷଦ ଯେନ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ ତାଙ୍କୁ। ମୁଖ୍ୟତଃ ବରଗଡ଼ର ଇହାଦେ ଯେନ୍ ସମସ୍ୟା ଭିତରୁ ଗାଈ ଗୋରୁମାନଙ୍କର ସଂଖ୍ୟା ଯେନ୍ ବଢ଼ୁଛି ଏବଂ ଦୁର୍ଘଟଣା ହେଉଛି, ଟ୍ରାଫିକ୍ ସମସ୍ୟା ହେଉଛି ଏବଂ ତାର ସାଙ୍ଗେ ବୁଲା କୁକୁରମାନଙ୍କର ସଂଖ୍ୟା ବଢ଼ବାର୍ ଲାଗୁଛି, ତା ଦ୍ୱାରା ଆକ୍ସିଡେଣ୍ଟ ହେଉଛି ଏବଂ କୁକୁରମାନେ ଯେନ୍ ହିସାବରେ ଆକ୍ରମଣ କରୁଛନ୍, ଚାବୁଛନ୍, ସେଟା ବି ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍। ଆଉ ଆପଣ ଜାଣିଛନ୍ ଯେ ବରଗଡ଼ର ଯେନ୍ ମୁଖ୍ୟ ହସ୍ପିଟାଲରେ ଟୀକାକରଣ ହେଉଥିଲା କୁକୁରମାନଙ୍କର, ସେଟା ଇହାଦେ ଖେଦାପାଲି ସ୍ଥାନାନ୍ତରିତ ହେବାର୍ ଲାଗି ମୁଖ୍ୟତଃ ବରଗଡ଼ରେ ଲୋକଙ୍କୁ ଇହାଦେ ଅସୁବିଧା ହେଉଛି। ଆଉ ଏଇ ଦୁଇଟା ପ୍ରସଙ୍ଗକେ ନେଇକରି ଆମେ ଆଜି ଆସିଥିଲୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟବାର୍ ଲାଗି। ଏବଂ କୁକୁରମାନଙ୍କର ଯେନ୍ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ୍ ହେସି ପୌର ପରିଷଦ ତରଫରୁ, ସେଟା ବିଗତ ଆମେ ଦେଖୁଛୁ 8-10 ବର୍ଷ ହେଲାନ ବନ୍ଦ ହେଇକିରି ପଡ଼ିଛେ। ଆଉ ଯାର ଦ୍ୱାରା ଅହେତୁକ ଭାବରେ ବରଗଡ଼ ସହରରେ କୁକୁରମାନଙ୍କର ସଂଖ୍ୟା ବଢ଼ୁଛି ଆଉ ସେଥିର୍ଲାଗି ଆକ୍ସିଡେଣ୍ଟ ବି ହେଉଛି ଆଉ ବହୁତ ସଂଖ୍ୟାରେ ସେମାନେ ଆକ୍ରାତ୍ମକ ଭାବରେ ଲୋକଙ୍କୁ ଚାବୁଛନ୍।
ମେଡ଼ିସିନ
ତ ସେ ପ୍ରକାରର ସୁବିଧା ନାଇଁନ, ମେଡ଼ିସିନର ବି କିଛି ବ୍ୟବସ୍ଥା ନାଇଁନ। ତ ଆଜି ଆମେ ପୌର ପରିଷଦ କହୁଛୁ ଯେ ତା ବନ୍ଧ୍ୟାକରଣ ପ୍ରକ୍ରିୟାକେ ଆରମ୍ଭ କରାଯାଉ ଏବଂ ଇହାଦେ ଯେହେତୁ ଗୋଟେ ମିଟିଂ ଟାଇମ୍ ଆଉ ତାକେ ଇ ସମୟ ପୂର୍ବରୁ ଯଦି କରାଯିବା, ତାହେଲେ ବରଗଡ଼ ସହରର ଲୋକମାନଙ୍କ ଲାଗି ସେଟା ଗୋଟେ ଆଶ୍ୱସ୍ତି ହେବା। ତ ସେଥିଲାଗି ଆଜି ମେମୋରାଣ୍ଡମ୍ ଦେବା ଲାଗି ଆସିଥିଲୁ। ଆଉ ଯଦି ନାଇଁ ହେବା ବୋଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଏଟାକେ ନେଇକରି ଫେର୍ ସ୍ୱର ଉତ୍ତୋଳନ କରବା। ଧନ୍ୟବାଦ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।